ମୋ ନାଁ ଲିସା ମହାନ୍ତି। ମୁଁ ଫାଉଣ୍ଡର ଟ୍ରଷ୍ଟି ନିର୍ଗୁଣ ଟ୍ରଷ୍ଟର। ଏ ଟ୍ରଷ୍ଟଟା ମୁଁ 2018 ମସିହାରେ କରେଇଥିଲି, ଯେତେବେଳେ ମୁଁ ଦେଖିଥିଲି ଯେ ଯଦି ମୁଁ ସତରେ ଆମର ଯେଉଁ ହସ୍ତତନ୍ତ ଶିଳ୍ପୀମାନେ ଅଛନ୍ତି ତାଙ୍କୁ ଯେଉଁ ସପୋର୍ଟ ଦେବାର କଥା, ଯେତେବେଳେ ଧଳାପଥରେ ରିଭାଇଭ୍ କରିଥିଲି, ସେତେବେଳେ ଜାଣିଥିଲି ଏଇଥିପାଇଁ ବହୁତ ଫଣ୍ଡସ୍ ଦରକାର, ବହୁତ ବଡ଼ ଟିମ୍ ଦରକାର, ବହୁତ ବଡ଼ ଆମର ସପୋର୍ଟ ଦରକାର। ସେଥିପାଇଁ ଆମେ ନିର୍ଗୁଣ ଟ୍ରଷ୍ଟିକୁ ମୁଁ କରେଇଥିଲି 2018 ମସିହାରେ।
ଯଦି ଦେଖିବା ଇଏ କଲେଜ ପରିସର ଭିତରେ ଏଭଳି ଗୋଟେ ଅଭିନବ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା କି ବି.ଜେ.ବି.
ଆଜ୍ଞା।
କଲେଜରେ?
ମୁଁ 2015-16ରେ ଏ ବିଷୟରେ ଭାବୁଛି। ଆମେ ପ୍ରଥମେ 2000 ଜଷ୍ଟ ପାଣ୍ଡେମିକ୍ ପୂର୍ବରୁ ବୋଧେ 2015ରେ ମୁଁ ଡିଏମ୍ ସ୍କୁଲରେ ଗୋଟେ ଡିବେଟ୍ କମ୍ପିଟିସନ୍ କରେଇଥିଲି, ହ୍ୟାଣ୍ଡଲୁମ୍ ଭର୍ସେସ୍ ପାୱାରଲୁମ୍। ମୋର ଯେଉଁ ଚିନ୍ତାଧାରା ସେଇଟା ହେଉଛି ଯେ ଆମେ ଯଦି ଆମ ପିଲାମାନଙ୍କୁ ନ ଜଣେଇବା ତ ସେମାନେ ଜାଣିବେ କେମିତି? ଆମେ ଖାଲି ହ୍ୟାଣ୍ଡଲୁମ୍ ବାହାରେ ପ୍ରଚାର କଲେ ହେବନି। ଆମେ ଯଦି ସେଇ ଚିନ୍ତାଧାରାଟା, ଆମର ସଂସ୍କୃତି, ଆମର କଳା, ଆମର ଗୌରବ ପିଲାମାନଙ୍କ ମୁଣ୍ଡରେ ପୋତିଦେବା, ସେ ଧୀରେ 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 ଗୋଟେ ପ୍ଲାଣ୍ଟ ହେବ। ସେଇ ପିଲାମାନେ ଆଜ୍ଞା ବିଲକୁଲ।
ବଡ଼ ବଟବୃକ୍ଷରେ ପରିଣତ ହେବ।
ଆଉ ସେଇ କାଲିର ଯେଉଁ ଆଜିର ଯେଉଁ ଛୁଆ କାଲିର ସେମାନେ ବଡ଼ ହେଇକି ନାଗରିକ ହେବେ। ସେ
ଯଦି ମ୍ୟାଡ଼ାମ୍ ଦେଖିବା କି ବୁଣାକାର ମାନେ କହୁଛନ୍ତି କି ସେ ଯେତିକି ପରିଶ୍ରମ ଦେଉଛନ୍ତି ସେଇ ହିସାବରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ, ସେ ଉପରେ ମ୍ୟାଡ଼ାମ୍ କିଛି ଆମ ଯେଉଁ ନିର୍ଗୁଣାର ଅଛି ସେ ଟ୍ରଷ୍ଟ ବିଷୟରେ କିଛି ବ୍ୟବସ୍ଥା କରୁଛନ୍ତି?
ଶୁଣନ୍ତୁ, ମୁଁ ଶୁଣନ୍ତୁ, ସେ ଏଇ ଯେଉଁ ଜିନିଷଟା ହେଉଛି ପାରିଶ୍ରମିକ ମିଳୁନି, କାହିଁକି ମିଳୁନି? କାରଣ ପିଲାମାନେ ଯେଉଁମାନେ କିଣୁଛନ୍ତି ସେମାନେ ବୁଝିପାରୁନାହାନ୍ତି ଯେ ଯେଉଁ ଏଇ ଆଜି ଆମେ ସକାଳେ ଆମେ ସେଇ ପିଲାମାନଙ୍କୁ ସେ ଆମେ ଡିସ୍କସନ୍ କରାଉଛୁ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ ହସ୍ତତନ୍ତ, ସେଗୁଡ଼ାକ ଗୋଟେ କଳା ନୁହଁ, ଗୋଟେ ଆପଣ କପଡ଼ା କିଣୁନାହାନ୍ତି, ସେଇଟା ଗୋଟେ ଆପଣ ସଂସ୍କୃତିକୁ ଦେଉଛନ୍ତି, ତା ପଛରେ ଗୋଟେ ପରିବାର ସପୋର୍ଟ ପାଉଛି। ଏସବୁ ଗୋଟେ ପିଲାମାନଙ୍କୁ ବୁଝ। ଆପଣଙ୍କୁ ଯଦି ମୁଁ କ୍ଲାସ୍ ୱାନ୍ରେ ଥାନ୍ତେ, ମୁଁ ଇଣ୍ଡିଆନ୍ ପଲିଟିକ୍ସ କହିଥାନ୍ତେ, ଆପଣ ବୁଝିପାରିଥାନ୍ତେ କି କ'ଣ କହୁଛି? ଆପଣ ସେମାନେ କହିଦେଲେ, ଆପଣ ଶୁଣିଦେଲେ। ସେଥିପାଇଁ ଆମେ ବାରମ୍ବାର ସେଇଥିପାଇଁ ଏ ପ୍ରୋଗ୍ରାମଟା ଆମେ କଲେଜର ପିଲାଙ୍କୁ ନେଇ କରୁଛୁ, ପିଲାମାନେ ବୁଝନ୍ତୁ। ଗାଁ ଗହଳିରୁ ପ୍ରାୟ 30 ପାଖାପାଖି ୱିଭର୍ସ ମାନେ ଆସିଛନ୍ତି, ଭାଇମାନେ ଭଉଣୀମାନେ, ସେମାନେ ତାଙ୍କ ସହିତ ମିଶନ୍ତୁ, ବୁଝନ୍ତୁ ତାଙ୍କର କେମିତି ସେମାନେ କାମ କରୁଛନ୍ତି। ଆଉ ପିଲାମାନଙ୍କର ଧର ଯଦି ଆମେ ଧର ଆଜି 100-200 ପିଲାଙ୍କୁ ଏକାଠି କରେଇଲେ, ଯଦି ତାଙ୍କର ଭିତରୁ 20-30 ମନ ପରିବର୍ତ୍ତନ ହେଇଗଲା, ଆଉ ସେମାନେ ଖାଲି ହ୍ୟାଣ୍ଡଲୁମ୍ ପିନ୍ଧିଲେ ଆଉ ହ୍ୟାଣ୍ଡଲୁମ୍ର ପ୍ରଚାର କଲେ, they become our cultural ambassadors. ଆମର ସେ ଦରକାର। ଆଉ ଥରେ ମୁଁ ବୁଝିଗଲି, ମୁଁ ଆଉ 10 ଜଣଙ୍କୁ ବୁଝେଇବି। ଆଜ୍ଞା।
ନମସ୍କାର, ମୁଁ Doctor Bibhabari Bal, Head of the Department Sociology, BJB Autonomous College.
Madam ଦେଖିଲେ ଯେ ସୋସିଓଲୋଜି ତରଫରୁ ଯେଉଁ ସେମିନାରଟି ଆୟୋଜନ କରାଯାଇଛି ହ୍ୟାଣ୍ଡଲୁମ୍ର ବୁଣାକାରମାନଙ୍କ ସଚେତନତା ପାଇଁ, ସେ ବିଷୟରେ କ'ଣ କହିବେ?
ଆମେ ହଁ, ଏଇଟା ଗୋଟେ ବହୁତ ସୁନ୍ଦର ଅଭିନବ ପ୍ରୟାସ। ସାଧାରଣ ଭାବେ ଦେଖିଲେ ଆମେ ତ ଶ୍ରେଣୀଗୃହରେ ପିଲାଙ୍କୁ ପାଠ ପଢ଼େଇବା ଆମର ଦାୟିତ୍ୱ, କିନ୍ତୁ ଏଭଳି ପ୍ରୟାସ ଦ୍ୱାରା ଆମେ ପିଲାମାନଙ୍କୁ ଆମ ବୁଣାକାର ଭାଇ ଭଉଣୀଙ୍କ ସମ୍ମୁଖକୁ ଆଣୁଛୁ। ତା ସହିତ ଆଉ ଅନ୍ୟ ସଂସ୍ଥା, ସରକାରୀ ବା ବେସରକାରୀ ସଂସ୍ଥା ଯେଉଁମାନେ ବୁଣାକାର ଭାଇଙ୍କୁ ପ୍ରୋତ୍ସାହନ କରିବା ପାଇଁ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟିଏ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ଏକାଠି କରୁଛୁ, ସୋ that ଆମେ ସମସ୍ତେ ସମସ୍ତଙ୍କୁ ଜାଣିପାରିବା, ବୁଝିପାରିବା ଆଉ ଆମର ଯେଉଁ ବୟନ ଶିଳ୍ପ ଅଛି ସେଇ ତାର ବିକାଶ ଦିଗରେ କିପରି କାମ କରିପାରିବା, ଆଉ ମୁଖ୍ୟ ଭାବରେ ଆମର ବୁଣାକାର ଭାଇମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଇପାରିବ, ତାଙ୍କର ସାମାଜିକ ଆର୍ଥିକ ବ୍ୟବସ୍ଥାରେ ସୁଧାର ଆସିପାରିବ ବା ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସାମାଜିକ ବିଜ୍ଞାନ ଦୃଷ୍ଟିକୋଣରୁ ଆମେ କିପରି ଭାବେ ତାକୁ ବୁଝିପାରିବା ଆଉ ତାକୁ ତାର ସମାଧାନ ଦିଗରେ ପ୍ରୟାସ କରିବା, ଏଇସବୁ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆମେ ଏଇ କର୍ମଶାଳାଟି ଆଜି ଆୟୋଜନ କରିଛୁ।
ହରେକୃଷ୍ଣ ସାହୁ, ମୁଁ ନୂଆପଟଣାରୁ ଆସିଛି।
କ'ଣ କହିବେ ଆଜି ଯେଉଁ ଷ୍ଟଲ୍ ଏଇଠି ଲାଗିଛି, ସେ ଷ୍ଟଲ୍ରେ କ'ଣ କହିବେ? ଆଉ ଏ ପାରମ୍ପରିକ କଥା ଆପଣ ପ୍ରଥମେ ଆରମ୍ଭ କଲେ ନା ଆପଣଙ୍କ ପୂର୍ବରୁ କିଏ ଆରମ୍ଭ କରିଥିଲେ?
ନା, ଆମର ଏଇଟା ହେଉଛି କୌଳିକ ବୃତ୍ତି। ଆମେ ଆମ ପୂର୍ବରୁ ପୂର୍ବଜମାନେ ବି କରୁଥିଲେ, ଆମେମାନେ ବି କରୁଛୁ।
ଆଜି ଏଇଠି ଯେଉଁ ସେମିନାରକୁ ଆସିକି କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଆଉ ଏଇଭଳିଆ କେତେ ସେମିନାରକୁ ଆପଣ ଗଲେଣି?
ଏମିତି ଆମେ ବହୁତ ମାନେ ଷ୍ଟେଟ୍ ବାହାରକୁ ଯାଇଛୁ ବଡ଼ ବଡ଼ ପ୍ରୋଗ୍ରାମକୁ, ଇଆଡ଼ୁ ବି ବଡ଼ ପ୍ରୋଗ୍ରାମ ହୁଏ।
ଏଠିକି ଆସିକି କେତେ ଖୁସି ଲାଗୁଛି? ଗୋଟେ କଲେଜ ପରିସର ଭିତରେ ଷ୍ଟଲ୍ ଆପଣଙ୍କୁ ଦିଆଯାଇଛି।
ବହୁତ ଖୁସି ଲାଗୁଛି। ଆଜ୍ଞା।
ପିଲାଙ୍କ ମନରେ ଉତ୍ସାହ ଅଛି କି ଆପଣଙ୍କ ପରମ୍ପରାରେ ଯେଉଁ କୌଳିକ ବୃତ୍ତିରେ ଯେଉଁ ହାତ ବୁଣା ଜିନିଷକୁ ସେମାନେ ଦେଖୁଛନ୍ତି, ପରଖୁଛନ୍ତି ଆଉ ଏବଂ ଏଗୁଡ଼ାକୁ ସବୁ କିଣିବା ପାଇଁ ମଧ୍ୟ ମନସ୍ଥ କରୁଛନ୍ତି।
ଆଚ୍ଛା, ନାଇଁ, ଦେଖୁଛନ୍ତି, ଜିନିଷ ବହୁତ ବଢ଼ିଆ ଅଛି କହୁଛନ୍ତି। ନ୍ୟାଚୁରାଲ୍ କଲର୍ ଶାଢ଼ୀ ବି ଅଛି ଆମର, ସିଲ୍କ ଉପରେ ସବୁ ଆଉ ଟସର ଉପରେ ଆଇଟମ୍ ଅଛି। ଦେଖିକି ଯାଉଛନ୍ତି, ବହୁତ ବି ପସନ୍ଦ କରୁଛନ୍ତି।
ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ କେତେ ସମୟ ଲାଗେ?
ଶୁଣନ୍ତୁ, ଆମେ ଯେଉଁ ଷ୍ଟଲ୍ରେ ଯେଉଁ ଶାଢ଼ୀ ଲଗେଇଛୁ, ଏ ଶାଢ଼ୀ ହେଉଛି ଟିକେ ଟାଇମ୍ ଟେକିଂ କାମ, ମାନେ ନିହାତି ହେଉଛି ଗୋଟେ ଗୋଟେ ୱାନ୍ ମନ୍ଥ ଲାଗିଯାଉଛି, ଗୋଟେ 15 ଦିନ ଲାଗିଯାଉଛି, ଏଇ ଟାଇପ୍ର ବି ହୋଇପାରୁଛି।